ନବରାତ୍ରି ପାଇଁ ଜେମାଦେଇପୁର ଶାସନ ଚଳଚଞ୍ଚଳ। ଗଞ୍ଜାମ ପୋଲସରା ବ୍ଲକ ଅନ୍ତର୍ଗତ ଜେମାଦେଇପୁର ଶାସନ। ସ୍ୱାଧୀନତା ପୂର୍ବରୁ ଆଠଗଡ଼ ରାଜାଙ୍କ ଅଧୀନରେ ଥିଲା ଏହି ଗ୍ରାମ। ଆଠଗଡ଼ ରାଜା ଗୋବିନ୍ଦ ଚନ୍ଦ୍ର ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ 22ଟି ବ୍ରାହ୍ମଣ ଶାସନ ମଧ୍ୟରୁ ଜେମାଦେଇପୁର ଶାସନ ବଡ଼। ଏହି ଗ୍ରାମରେ ରାଜ ପ୍ରତିଷ୍ଠିତ ମା ଦୁର୍ଗାଙ୍କ ମୂର୍ତ୍ତି କେଉଁ ଆବାହନ କାଳରୁ ପୂଜା ପାଉଛି। ପ୍ରତିବର୍ଷ ଆଶ୍ୱିନ ଶୁକ୍ଳପକ୍ଷଠାରୁ ମହାନବମୀ ପର୍ଯ୍ୟନ୍ତ ଏହି ଗ୍ରାମରେ ମହା ଆଡ଼ମ୍ବର ସହକାରେ ପାଳିତ ହୁଏ ନବରାତ୍ରି ପୂଜା।
ଚାଲିଛି ପାର୍ବଣ ଋତୁ। ପାର୍ବଣ ଋତୁ ଚାଲିଲେ ଜଗଜ୍ଜନନୀ ମା ଜୟଦୁର୍ଗାଙ୍କର ଧରାପୃଷ୍ଠକୁ ଆଗମନ ହୁଏ, ଯେଉଁ ସମୟରେ କି ଧରାପୃଷ୍ଠ ଚଳଚଞ୍ଚଳ ହୁଏ। ଯଦି ବର୍ତ୍ତମାନ ଆମେ ପୋଲସରା ବ୍ଲକର ଜେମାଦେଇପୁର ଶାସନ କଥା ଚିନ୍ତା କରିବା, ଏହି ଜେମାଦେଇପୁର ଶାସନ ଯେତେବେଳେ ସ୍ୱାଧୀନତା ପୂର୍ବରୁ ଆଠଗଡ଼ ରଜାଙ୍କ ଅଧୀନରେ ଥିଲା, ଆଠଗଡ଼ ରଜାଙ୍କ ଦ୍ୱାରା ଏଠାରେ ଏଇ ଗାଁରେ ଜଗଜ୍ଜନନୀ ମା ଜୟଦୁର୍ଗାଙ୍କର ଏକ ମୂର୍ତ୍ତି ସ୍ଥାପନ କରାଯାଇଥିଲା ଓ ଦଶନ୍ଧି କାଳରୁ ଏଇ ଗାଁରେ ମା ଜୟଦୁର୍ଗାଙ୍କ ନବରାତ୍ର ପୂଜା ଅନୁଷ୍ଠିତ ହୋଇ ଆସୁଛି। ଆଶ୍ୱିନ ମାସ କୃଷ୍ଣପକ୍ଷ ମୂଳାଷ୍ଟମୀ ଠାରୁ ମାଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୁଏ, କିନ୍ତୁ ମହାଳୟ ଅମାବାସ୍ୟା ପରଦିନ ଅର୍ଥାତ୍ ପ୍ରତିପଦା ଠାରୁ ଏଠାରେ ମହା ଆଡ଼ମ୍ବରରେ ଦଶହରା ପର୍ଯ୍ୟନ୍ତ ଏକ ବିରାଟ ଆଡ଼ମ୍ବର ପଟୁଆରରେ ମା ଜଗଜ୍ଜନନୀ ଦୁର୍ଗାଙ୍କର ଷୋଡ଼ଶ ଉପଚାର ପୂଜା ସହିତ ଏକ ପର୍ବର ଆୟୋଜନ କରାଯାଏ, ଯେଉଁ ପରମ୍ପରା କି ଏକ ନିଅରା ପରମ୍ପରା।
ସନ୍ଧ୍ୟାରେ ମାଙ୍କ ଦର୍ଶନ ପାଇଁ ଆଖପାଖ ଅଞ୍ଚଳରୁ ଭକ୍ତଙ୍କ ଭିଡ଼ ଜମୁଥିବା ବେଳେ ପର୍ବକର୍ତ୍ତା ପରିବାର ସହ ମନ୍ଦିରରେ ମାଙ୍କ ଦର୍ଶନ ପରେ ଆମନ୍ତ୍ରଣ କରନ୍ତି ଦାଣ୍ଡ ପରିକ୍ରମା। ତାପରେ ଅନୁଷ୍ଠିତ ହୁଏ ମାଙ୍କ ବିମାନ ଯାତ୍ରା। ବିମାନ ଯାତ୍ରା ସମୟରେ ଘଣ୍ଟ ବାଦ୍ୟ, ପଶୁମୁଖା ନୃତ୍ୟ, ଆଧୁନିକ ନୃତ୍ୟ ଭଳି ବିଭିନ୍ନ ପଟୁଆର ଅନୁଷ୍ଠିତ ହୋଇଥାଏ। ବିମାନ ଯାତ୍ରା ସମୟରେ ପର୍ବକର୍ତ୍ତାଙ୍କ ଘରେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ମାଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ କରାଯାଏ।
ଏ ଯେଉଁ ନବରାତ୍ର ପୂଜା, ଏ ପୂଜାର ଐତିହ୍ୟ କ'ଣ, ସଂସ୍କୃତି କ'ଣ, ପରମ୍ପରା କ'ଣ ଜାଣିବା ପାଇଁ ବର୍ତ୍ତମାନ ଏ ଗାଁର ବରିଷ୍ଠ ପଣ୍ଡିତ ତଥା ଜଣେ ସଂସ୍କୃତି ଗବେଷକ କହିଲେ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀ ରାମକୃଷ୍ଣ ନନ୍ଦ ଅଛନ୍ତି। କ'ଣ କହିବେ, ଏ ଯେଉଁ ପରମ୍ପରା ଚାଲିଛି, ଏ ପରମ୍ପରା ଉପରେ ଆପଣ ଆପଣଙ୍କର ମତ କ'ଣ ଦେବେ ଆଉ ସଂସ୍କୃତିକୁ ଆଧାର କଲେ କ'ଣ ଜଣାପଡ଼େ?
ଅଷ୍ଟଦୁର୍ଗ ରାଜ୍ୟ ଅନ୍ତର୍ଗତ ଏଇ ଜେମାଦେଇପୁର ଶାସନ ଆମର ଅଷ୍ଟଦୁର୍ଗ ରାଷ୍ଟ୍ରର 22 ଶାସନ ମଧ୍ୟରୁ ସବୁଠାରୁ ବୃହତ୍ ଶାସନ ଜେମାଦେଇପୁର ଶାସନ। ଆମର ରଜା ଗୋବିନ୍ଦ ଚନ୍ଦ୍ର ଦେବ, ତାଙ୍କର ଅମଳରେ ସିଏ ଏଇ ଜେମାଦେଇପୁର ଶାସନରେ ଏଇ କନକ ଦୁର୍ଗା ମନ୍ଦିର।
ଆପଣମାନେ ଶୁଣୁଥିଲେ ଯେଉଁ ସଂସ୍କୃତି ଗବେଷକ ରାମକୃଷ୍ଣ ନନ୍ଦଙ୍କ ପ୍ରତିକ୍ରିୟା। ଏହା ଗୋଟେ ସ୍ୱତନ୍ତ୍ର ନିଅରା ପରମ୍ପରା। ଏ ପରମ୍ପରାର ସ୍ୱତନ୍ତ୍ର ହେଉଛି ଆଠଗଡ଼ ଅଞ୍ଚଳର ରାଜବାଟୀରେ ଯେଉଁ ଜୟଦୁର୍ଗା ପୂଜା ପାଉଛନ୍ତି, ଏଠି ବି ସେ ଜୟଦୁର୍ଗା ପୂଜା ପାଉଛନ୍ତି। କେବଳ ଫରକ ଏତି, ସେଠାରେ ପୂଜା ପାଉଥିବା ମୂର୍ତ୍ତି ସ୍ୱର୍ଣ୍ଣରେ ତିଆରି ହୋଇଥିବା ବେଳେ ଏଠାରେ ପୂଜା ପାଉଥିବା ମୂର୍ତ୍ତି ଠିକ୍ ସୁନା ଭଳି ଦେଖାଯାଏ, କିନ୍ତୁ ସୁନା ନୁହେଁ, ତା ଛଣା ପିତ୍ତଳ ବୋଲି କୁହାଯାଏ। ସେଇଟା ହିଁ ହେଉଛି ଏହାର ଗୋଟେ ସ୍ୱତନ୍ତ୍ର ପରମ୍ପରା। ଆଉ କେଉଁ ଦୀର୍ଘ ବର୍ଷରୁ ଧରି ଏଠି ସମସ୍ତେ ଜାଣିବାରେ ଦୀର୍ଘ ଦଶନ୍ଧି ଧରି ଏଠାରେ ପର୍ବ ପରମ୍ପରା ପ୍ରଚଳିତ ହୋଇ ଆସୁଛି। ସତେ କି ଏହି ପରମ୍ପରା ଏକ ନିଅରା ପରମ୍ପରା, ଯାହାକି ଅନ୍ୟ ଅଞ୍ଚଳରେ ଦେଖିବାକୁ ବିରଳ। ଆଉ ଏହି ପରମ୍ପରା ଠିକ୍ ମହାଳୟ ଅମାବାସ୍ୟା ପରଦିନ ଅର୍ଥାତ୍ ପ୍ରତିପଦା ଠାରୁ ଆରମ୍ଭ ହୋଇ ଦଶହରାରେ ସମାପ୍ତ ହୋଇଥାଏ। ନବରାତ୍ର ପୂଜାର ପରିଚାଳନା ଦାୟିତ୍ୱରେ ଥିବା ସଦସ୍ୟ ଜଣେ ଅଛନ୍ତି। କ'ଣ କହିବେ, ପରିଚାଳନା କେମିତି ଚାଲିଛି, ଏ ପରମ୍ପରା କ'ଣ?
ସର୍ବପ୍ରଥମେ ଆମର ପୂର୍ବପୁରୁଷ, ଏଇ ଗାଁର ଆମମାନଙ୍କର ପୂର୍ବପୁରୁଷମାନଙ୍କୁ ଧନ୍ୟବାଦ ଅର୍ପଣ କରିବି ଯେ ଏ ସଂସ୍କୃତି, ଏ ପରମ୍ପରାକୁ ଆମମାନଙ୍କ ପାଇଁ ବଜାୟ ରଖିଛନ୍ତି। ଆଉ ଏଇ ପର୍ବ ଯୋଗୁଁ ଆମ ଗାଁର ପାରିବାରିକ ସମ୍ପର୍କ, ଭାଇଚାରା ଏବଂ ଆମ ଗାଁ ପାଇଁ ଦୂର ଦୂରରୁ ବନ୍ଧୁବାନ୍ଧବମାନେ ଛୁଟି ଆସୁଛନ୍ତି। ଏଇ ପର୍ବର ସଂସ୍କୃତି, ଏଇ ପର୍ବର ପରମ୍ପରା ବହୁତ ଭଲ ଆଉ ଏହା ଆମ ଗାଁ ପାଇଁ ସବୁଦିନ ମଙ୍ଗଳଦାୟକ ଅଟେ। ମାଆଙ୍କର ଉତ୍ସବ, ମାଆଙ୍କର ପର୍ବ, ଏ ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ସୁଖ ଭୋଗ କରନ୍ତି। ଗୋ ମହିଷ ଆଦି ସମସ୍ତ ପଶୁମାନେ ମଧ୍ୟ, ଗୃହପାଳିତ ପଶୁମାନେ ମଧ୍ୟ ଶାନ୍ତି ଭୋଗ କରନ୍ତି। ସେଇ ବିଶ୍ୱାସ, ସେଇ ଆତ୍ମବିଶ୍ୱାସ ଲାଗି ଏହି ପର୍ବ ଆମେ ବହୁ ପରମ୍ପରାରୁ ଆମ ପୂର୍ବପୁରୁଷମାନଙ୍କ ପରି ଆମେ ମଧ୍ୟ ଆଜି ପାଳନ କରି ଆସୁଛୁ।
ପରମ୍ପରା ରହିଛି। ଏ ଗାଁର କର୍ତ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଶିକ୍ଷକ ଜଣେ ଅଛନ୍ତି, ଦୁର୍ଗା ପ୍ରସାଦ ରଥ। କ'ଣ କହିବେ, ଏ ଯେଉଁ ଗାଁର ପରମ୍ପରା ଚାଲିଛି, ଏ ଯେଉଁ ଗାଁ ଲୋକମାନେ ବହୁତ ଖର୍ଚ୍ଚ କରୁଛନ୍ତି, ଏ ପରମ୍ପରାକୁ ବଜାୟ ରଖିଛନ୍ତି, ଆ ଉପରେ ଆପଣ କ'ଣ ମତ ଦେବେ?
ନାଇଁ, ଏ ପରମ୍ପରା ଗୋଟେ ଭାଇଚାରାର ପରମ୍ପରା। ପ୍ରାୟ ଦଶହରା ସମୟରେ ଆମର ସମସ୍ତେ ବନ୍ଧୁବାନ୍ଧବ ଯିଏ ଯେଉଁଠି ଥିଲେ ମଧ୍ୟ ଏ ସମୟରେ ଏଠାକୁ ଆସନ୍ତି ଏବଂ ମାଆଙ୍କର ଅଶେଷ କୃପା ଅଛି, ଯିଏ ଯାହା ମନାସିବ ତାର ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ଏହି ପୂଜା ପାଇଁ ଗ୍ରାମର ପ୍ରତ୍ୟେକଙ୍କ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ଜମିଥାଏ। ଏହି ମନ୍ଦିରର ବିଶେଷତ୍ୱ ହେଉଛି ଆଠଗଡ଼ ରାଜ ଦରବାର ପୂଜା ପାଉଥିବା ମା ଦୁର୍ଗାଙ୍କ ଅବିକଳ ନକଲ ପ୍ରତିମା ଏହି ଗାଁରେ ପୂଜା ପାଆନ୍ତି। ପ୍ରତ୍ୟେକ ଦିନ ରାତ୍ରିରେ ମାଙ୍କ ପ୍ରସାଦ ସେବନର ବ୍ୟବସ୍ଥା ରହିଥାଏ। ଏହି କାର୍ଯ୍ୟକ୍ରମକୁ ଗ୍ରାମବାସୀମାନେ ପରିଚାଳନା କରିଥାନ୍ତି। ପୋଲସରାରୁ ରାଜକିଶୋର ଷଡ଼ଙ୍ଗୀଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।